ରାୟଗଡ଼ା ଜିଲ୍ଲାରେ ଲେଲିଗୁମା ସଂରକ୍ଷିତ ଜଙ୍ଗଲରେ ବେଆଇନ ଲୁହାପଥର ଚାଲାଣ ଉଦ୍ୟମକୁ ପଣ୍ଡ କରିଛି ବନ ବିଭାଗ। ଚୋରା ଲୁହାପଥର ଚାଲାଣ ବିରୋଧରେ ସଫଳ ଚଢ଼ାଉ କରି ବନ ବିଭାଗ ଗୋଟିଏ ଜେସିବି, ଗୋଟିଏ ହାଇୱା ଟ୍ରକ୍ ସହ ବିପୁଳ ପରିମାଣର ଲୁହା ପଥର ଜବତ କରିଥିବା ବେଳେ 4 ଜଣ ଅଭିଯୁକ୍ତକୁ ଗିରଫ କରିଛି। ସୂଚନା ଅନୁଯାୟୀ, ଗତ କିଛିଦିନ ଧରି ଆନ୍ଧ୍ରପ୍ରଦେଶର କିଛି ବ୍ୟକ୍ତି ଲେଲିଗୁମା ସଂରକ୍ଷିତ ଜଙ୍ଗଲ ଅଞ୍ଚଳରୁ ବେଆଇନ ଭାବେ ଲୁହା ପଥର ଉତ୍ତୋଳନ କରି ଚାଲାଣ କରୁଥିବା ନେଇ ବନ ବିଭାଗ ପାଖରେ ସୂଚନା ପହଞ୍ଚିଥିଲା। ଏହାପରେ ବନ ବିଭାଗ ଲଗାତାର 7 ଦିନ ଧରି ସେହି ଅଞ୍ଚଳରେ କଡ଼ା ପାଟ୍ରୋଲିଂ ଓ ନଜରଦାରୀ ଜାରି ରଖିଥିଲା। ଗତକାଲି ରାତିରେ ମିଳିଥିବା ବିଶେଷ ସୂଚନା ଆଧାରରେ ରାୟଗଡ଼ା ଓ ଟିକିରି ବନାଞ୍ଚଳର ବନ କର୍ମଚାରୀମାନେ ମିଳିତ ଭାବେ ଚଢ଼ାଉ କରିଥିଲେ। ସେହି ସମୟରେ ଏକ ଜେସିବି ସହାୟତାରେ ହାଇୱା ଟ୍ରକ୍ରେ ଲୁହା ପଥର ଲୋଡ୍ କରାଯାଇଥିଲା। ବନ କର୍ମଚାରୀଙ୍କୁ ଦେଖି ଅଭିଯୁକ୍ତମାନେ ପ୍ରମାଣ ଲୁଚାଇବା ପାଇଁ ଟ୍ରକ୍ରୁ ଲୁହା ପଥର ଅନଲୋଡ୍ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ବନ କର୍ମଚାରୀମାନେ ସେମାନଙ୍କୁ କାବୁ କରିବାରେ ସଫଳ ହୋଇଥିଲେ। ଚଢ଼ାଉ ବେଳେ ଗୋଟିଏ ଜେସିବି, ଗୋଟିଏ ହାଇୱା ଟ୍ରକ୍ ଓ ଟ୍ରକ୍ରେ ଥିବା ବିପୁଳ ପରିମାଣର ଲୁହା ପଥରକୁ ଜବତ କରାଯାଇଛି। ଏହାସହ ଘଟଣାରେ ସମ୍ପୃକ୍ତ 4 ଜଣଙ୍କୁ ଗିରଫ କରାଯାଇଛି।
ଗତ କିଛି ଦିନ ହେଲା ଆମ ପାଖରେ ଖବର ଥିଲା ଯେ କିଛି ଆନ୍ଧ୍ର ବ୍ୟକ୍ତି ଆସି ଲେଲିଗୁମା ରିଜର୍ଭ ଫରେଷ୍ଟ ଭିତରେ ପ୍ରବେଶ କରିକି ମାଙ୍ଗାନିଜ ଓର୍ କଲେକ୍ସନ କରିକି ନେବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଆମେ ଗତ 7 ଦିନ ହେଲାଣି ପ୍ରାୟ ପେଟ୍ରୋଲିଂ କରୁଛୁ ସେ ଭିତରେ। ଗତକାଲି ରାତି ପେଟ୍ରୋଲିଂ କରିବା ସମୟରେ ଆମେ ଦେଖିବାକୁ ପାଇଲୁ ଯେ ଗୋଟେ ହାଇୱା ଗାଡ଼ି ଜେସିବି ଦ୍ୱାରା ମ୍ୟାଙ୍ଗାନିଜ ଓର୍ ଲୋଡ଼ କରୁଛି। ଆମକୁ ଦେଖିବା ସାଙ୍ଗେ ସାଙ୍ଗେ ସେ ଅନଲୋଡ଼ କରିକି ପଳାଇବା ପାଇଁ ଚେଷ୍ଟା କରୁଥିଲା। ଏଇ ଜେସିବି ଏବଂ ହାଇୱାକୁ ଏବଂ ଗୋଟେ ମୋଟର ସାଇକେଲକୁ ଜବତ କଲୁ ସ୍ପଟରେ ଏବଂ 4 ଜଣ ଲୋକକୁ ଅଟକ ରଖିଛୁ। ଏଇ କେସ୍ରେ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ବିଷୟରେ ଆମେ ଇନଭେଷ୍ଟିଗେସନ୍ କରୁଛୁ। ଇନଭେଷ୍ଟିଗେସନ୍ ପରେ ଆମେ ଆସାମୀମାନଙ୍କୁ କୋର୍ଟ ଫରୱାର୍ଡ଼ କରିବୁ।
ଟିକିରି ବନାଞ୍ଚଳ ଅଧିକାରୀ ତଥା ରାୟଗଡ଼ାର ଭାରପ୍ରାପ୍ତ ବନାଞ୍ଚଳ ଅଧିକାରୀ ଅନିଲ ପାଣିଗ୍ରାହୀଙ୍କ ନେତୃତ୍ୱରେ ଏହି ସ୍ୱତନ୍ତ୍ର ଚଢ଼ାଉ କରାଯାଇଥିଲା। ଘଟଣାରେ ଅନ୍ୟ କେହି ସମ୍ପୃକ୍ତ ଅଛନ୍ତି କି ନାହିଁ ଏବଂ ବେଆଇନ ଲୁହାପଥର ଚାଲାଣ ପଛରେ ଥିବା ସମ୍ପୂର୍ଣ୍ଣ ର୍ୟାକେଟ୍ର ଖୋଜ ନେବା ପାଇଁ ବନ ବିଭାଗ ପକ୍ଷରୁ ତଦନ୍ତ ଜାରି ରହିଛି। ରାୟଗଡ଼ାର ସନ୍ତୋଷ ସାହୁଙ୍କ ରିପୋର୍ଟ, ନ୍ୟୁଜ ଆଲର୍ଟ 24x7।